ମୋ ହାତରୁ ମେହେନ୍ଦି ଛାଡ଼ିଲି, ମୁଁ ବିଧବା ହେଇଗଲି। କାଲି ହୋମ ନିଆଁ ଜଳୁଥିଲା, ଆଜି ମୁଁ ମୋ ସ୍ୱାମୀକୁ ଜୁଇ ନିଆଁରେ ଜଳିବା ଦେଖିଲି। ହେ ଠାକୁରେ, ଏମିତି ଦୁଃଖ ତୁ କାହାକୁ ଦେବୁନି ରେ, ଭାରି କଷ୍ଟ ହେଉଛି। ହେ ଠାକୁରେ, ତୁମେ କ'ଣ ସତରେ ଏ ଦୁନିଆରେ ଅଛ? ତମେ କ'ଣ ସତରେ ଦିନରାତି କରୁଛ? ତୁମେ ଯଦି ସତରେ ଏ ଦୁନିଆରେ ଥାନ୍ତ, ତାହେଲେ ମୋତେ କେବେ ବି ଏଭଳି ଦୁଃଖ ଦେଇନଥାନ୍ତ। ଗୋଟେ ଝିଅ ନୂଆ ନୂଆ ବିବାହ କରିଥିଲା, ସ୍ୱାମୀକୁ ନେଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲା। ସବୁ ଝିଅଙ୍କ ଭଳି ସ୍ୱାମୀ ସହିତ ସୁଖର ଜୀବନ ବିତାଇବ ବୋଲି ଭାବିଥିଲା। ହେଲେ ନିଷ୍ଠୁର ଭଗବାନ ମୋ ସ୍ୱାମୀଙ୍କ ଜୀବନ ନେଇ ମୋତେ ବିଧବା ସଜାଇ ଦେଲେ। କେବଳ ମୋତେ ବିଧବା ସଜାଇ ଦେଲେ ନାହିଁ, ମୋ ସ୍ୱାମୀଙ୍କ ଜୀବନ ନେଇ ମୋତେ ଜିଅନ୍ତା ଜଳି ଜଳି ମରିବାକୁ ଛାଡ଼ି ଚାଲିଗଲେ। ଦେଖ ଠାକୁରେ, ଦେଖ, ମୋ ହାତରୁ ମୋ ସ୍ୱାମୀଙ୍କ ନାଁରେ ପିନ୍ଧିଥିବା ସେ ମେହେନ୍ଦିକୁ ଦେଖ। ଏପର୍ଯ୍ୟନ୍ତ ମୋ ହାତରୁ ଛାଡ଼ିନି, ପାଦରୁ ଅଳତା ବି ଲିଭିନି, କିନ୍ତୁ ତୁମେ ମୋ ହସ, ଖୁସି, ସୁଖ ସବୁକିଛି ଛଡ଼ାଇ ନେଇ ଚାଲିଗଲ। ଯଦି ରାହୁଲ ମୋ ଭାଗ୍ୟରେ ମାତ୍ର 3 ମାସ ପାଇଁ ଥିଲେ, ତାହେଲେ କାହିଁକି ତାଙ୍କ ସହିତ ମୋର ଭେଟ କରାଉଥିଲ? କ'ଣ ମୋ ଜୀବନକୁ ବର୍ବାଦ କରି ମୋ ଓଠର ଖୁସିକୁ ଛଡ଼ାଇ ନେବା ପାଇଁ? ଏ ରାହୁଲ, ତୁମେ ସିନା ଶାନ୍ତିରେ ଶୋଇଯାଇଛ, ହେଲେ ସହି ହେଉନି। ଆଉ ତୁମକୁ ଛାଡ଼ି ସାରା ଜୀବନ ବଞ୍ଚିବି ଭାବିଲେ ଭାରି କଷ୍ଟ ହେଉଛି। ସାତ ଜନ୍ମ ପାଇଁ ହାତ ଧରିଥିଲ, ଅଧା ବାଟରେ କାହିଁକି ଛାଡ଼ି ଚାଲିଗଲ? ଦାନ୍ତ ପାଟି କାମୁଡ଼ି ବେହୋସ ହୋଇଯାଉଛନ୍ତି। ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡ ପରେ ଯେମିତି ଘର ଉପରେ ବଜ୍ର ପଡ଼ିଛି। ଶନିବାର ରାତି ପ୍ରାୟ 10:30 ବେଳେ ଭୁବନେଶ୍ୱର ଜିଜିପି କଲୋନୀରେ ୟୁଟ୍ୟୁବରକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏହି ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଦାଦା ଓ ଦୁଇ ଜଣ ପୁତୁରା ଅଛନ୍ତି। ସମରେନ୍ଦ୍ର ବେହେରା ବୟସ 20, ସଂଗ୍ରାମ ବେହେରା ବୟସ 24, ସଂଗ୍ରାମ କେଶରୀ ବେହେରା ବୟସ 37। ସଂଗ୍ରାମ ଜଣେ ଯବାନ, ସେ ଜମ୍ମୁରେ ଆର୍ମିରେ କାର୍ଯ୍ୟରତ। ସେ ଛୁଟି କାଟିବାକୁ ଓଡ଼ିଶା ଆସିଥିଲା। ଶନିବାର ସନ୍ଧ୍ୟାରେ ସଂଗ୍ରାମ ତା ଦୁଇ ପୁତୁରାଙ୍କ ସହ ଜିଜିପି ଫିଲ୍ଡରେ ମଦ ପିଉଥିଲା। ଅନ୍ୟପଟେ ରାହୁଲ ତାଙ୍କର ତିନି ଜଣ ସାଙ୍ଗ ମିଶି ମଦ ପିଉଥିଲେ। ରାହୁଲଙ୍କ ସାଙ୍ଗ ଶିବା ଫୋନ୍ରେ କଥା ହେଉଥିବା ବେଳେ ଖରାପ ଭାଷାରେ ଗାଳି କାହିଁକି କରୁଛି କହି ସଂଗ୍ରାମ ବିରୋଧ କରିଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଂଗ୍ରାମର ସାନ ପୁତୁରା ସମରେନ୍ଦ୍ର ପାଖରେ ରହିଥିବା ଛୁରୀରେ ଭୁସି ଦେଇଥିଲା। ଛୁରୀ ସିଧା ୟୁଟ୍ୟୁବରଙ୍କ ଛାତି ଚିରି ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ରାହୁଲଙ୍କର ମୃତ୍ୟୁ ହୋଇଥିଲା। ମଦ ପାଇଁ ମୁଣ୍ଡ ଗଡ଼ିଲା, ସାମାନ୍ୟ ବଚସାରୁ କଳି ଉଗ୍ର ରୂପ ନେଲା। ୟୁଟ୍ୟୁବରଙ୍କ ଜୀବନ ଚାଲିଗଲା ଆଉ ଯବାନଙ୍କୁ ସୈତାନ ବନାଇଦେଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।